ରାଜଧାନୀର ଛାତିରେ କିଛିଦିନ ତଳେ ଅଟୋରୁ ଆରମ୍ଭ ହୋଇଥିଲା 24 ବର୍ଷୀୟ ଯୁବକ ଟୁଙ୍ଗୁରୁ ଓ ଦୁଇ ପିଲାର ମା ବର୍ଷାଙ୍କ ପ୍ରେମ ବିବାଦ ଥମି ନଥିବା ବେଳେ ଅନ୍ୟ ଜଣେ ବିବାହିତା ମହିଳାଙ୍କ ସହିତ ଜଣେ ଯୁବକଙ୍କ ଅନାବିଳ ପ୍ରେମ ଓ ପରେ ପ୍ରତାରଣାର ଶିକାର ହୋଇ କଥା ଚାନ୍ଦବାଲି ଥାନା ପର୍ଯ୍ୟନ୍ତ ଆସିଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲାର ସୁଚିସ୍ମିତା ଦେବର୍ତ୍ତା, ବୟସ 34 ବର୍ଷୀୟା, ସ୍ୱାମୀ ପରିତ୍ୟକ୍ତା ତଥା ଦୁଇ ପିଲାର ମା, ଚାନ୍ଦବାଲି ବାଂଶଡ଼ା ଥାନାଧୀନ ଚଡ଼ଦିଆ ଅଞ୍ଚଳର ଜିତୁ ମହାଳିକ ନାମକ ଜଣେ 24 ବର୍ଷୀୟ ଯୁବକଙ୍କ ସହିତ 2021 ମସିହାରେ ଅନଲାଇନରେ ସମ୍ପର୍କ ସ୍ଥାପନ ହୋଇଥିଲା। ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ବିବାହର ପ୍ରତିଶ୍ରୁତି ପାଇ ଦେହ ମନ ସମର୍ପିତ କରିଥିଲେ ମହିଳା। ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ବିଭିନ୍ନ ହୋଟେଲରେ ରାତ୍ରି ଯାପନ କରିବା, ଏପରିକି ମହିଳାଙ୍କ ଭଡ଼ା ଘରେ ମଧ୍ୟ ଯୁବକ ଜଣକ ରହିଥିବାର ପ୍ରକାଶ ରହିଛି। ପରେ ଯୁବକଙ୍କ ପରିବାର ଲୋକଙ୍କ ହସ୍ତକ୍ଷେପରେ ଉଭୟଙ୍କ ସମ୍ପର୍କ ଛିଡ଼ି ଯାଇଥିଲା। ତେବେ ପୁଣି ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ଏହି ଯୁବକ ଜଣକ ମହିଳାଙ୍କଠାରୁ ଲୁଟିଥିଲା ଲକ୍ଷ ଲକ୍ଷ ଟଙ୍କା, ଯାହାର ପ୍ରମାଣ ଧରି ବୁଲୁଛନ୍ତି ମହିଳା ଜଣକ। କିଛିଦିନ ପରେ ସେହି ଜିତୁ ମହାଳିକ ଫେରାର ହୋଇଯାଇଥିଲା, ଯାହାକୁ ନେଇ ଗତ ମାସରେ ମହିଳା ଜଣକ ବଲାଙ୍ଗୀର ଥାନାର ଆଶ୍ରୟ ନେଇଥିଲେ ଏବଂ ଏନେଇ ଏକ ମାମଲା ରୁଜୁ ହୋଇଛି। ତେବେ ଠକେଇ କରି ଆଣିଥିବା ଟଙ୍କା ବଳରେ ଜିତୁ ମହାଳିକ ଗତ ମାସ ଚାନ୍ଦବାଲିରେ ବାହା ହୋଇଥିବା ଜାଣି ସୁଦୂର ବଲାଙ୍ଗୀରରୁ ଛୁଟି ଆସିଥିଲେ ସୁଚିସ୍ମିତା। ବାଂଶଡ଼ା ପୋଲିସର କୌଣସି ସହଯୋଗ ନ ପାଇ ଫେରି ଯାଇଥିଲେ ଏବଂ ପୁନଶ୍ଚ ଜଣେ ପରିଚିତ ସମାଜସେବିକାଙ୍କ ସହିତ 2 ଦିନ ତଳେ ଆସିଥିଲେ ଚାନ୍ଦବାଲି। ଏଥର ମଧ୍ୟ ନିରାଶ ହୋଇ ଫେରି ଯାଇଛନ୍ତି। ଆଉ ଯିବାବେଳେ ମିଡିଆର ସହଯୋଗ ନେବା ସହିତ ପ୍ରତିକ୍ରିୟାଶୀଳ ହୋଇ ଜିତୁ ମହାଳିକଙ୍କ ବିରୋଧରେ ଜୀବନ ଥିବା ପର୍ଯ୍ୟନ୍ତ ଲଢ଼ିବେ ବୋଲି ଚେତାବନୀ ଦେଇଯାଇଛନ୍ତି।
ଜିତୁ ମହାଲିକ ଯିଏ, ସିଏ ତାମାନେ ମୋ ସହିତ ଅନଲାଇନରେ ଏମିତି ଲଭ୍, ପ୍ରଥମେ ଲଭ୍ କଲା, ତାପରେ ମୋ ସହିତ ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋ ସହିତ ତାମାନେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋତେ ବାହା ବି ହେଲା। ଆଉ ଏବେ ତାମାନେ କହୁଛି କି ସେ ତ କିଛି କହୁନି, କିନ୍ତୁ ଘର ଲୋକ ତାକୁ ଲୁଚେଇ ଦେଉଛନ୍ତି କିଛି। ତାମାନେ ମୁଁ 2 ଦିନ ଆସିକି ଫେରୁଛି, କିଛି କହୁନାହାନ୍ତି ସେମାନେ। ଘର ଲୋକ ତାକୁ ଲୁଚେଇ ଦେଉଛନ୍ତି, ତା ସହିତ ମୋତେ ଭେଟ ବି କରିଦେଉନାହାନ୍ତି। ଆଗରୁ ବି ଆମେ ଥାନାରେ କମ୍ପ୍ରମାଇଜ୍ ହେଇଥିଲା ଏଇସବୁ ବିଷୟ। ପୁଣି ସେ 2 ନମ୍ବର ଥର ମୋ ପାଖକୁ ଯାଇକି ସେ ପୁଣି ମୋତେ ମିଥ୍ୟା ପ୍ରତିଶ୍ରୁତି ଦେଇକି, ମୁଁ ତୋ ବିନା ବଞ୍ଚି ପାରିବିନି, ତୋ ବିନା ରହିପାରିବିନି, ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଲା। ମୁଁ ତୋତେ ବାହା ହେବି, ମୋ ଘର ଲୋକଙ୍କୁ ମୁଁ ପସନ୍ଦ କରେନି, ଘର ଲୋକଙ୍କୁ ଛାଡ଼ିଦେବି, ଏମିତି ସବୁ କହିକି ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋ ସହିତ ପୁଣି ଥରେ ମିଶିଲା ଅନଲାଇନରେ। ତାପରେ ଆମେ ତାମାନେ ମୋତେ ଭେଟ ହେବା ପାଇଁ ଡାକିଲା। ମୁଁ 4-5 ଥର ଆମେ ଭୁବନେଶ୍ୱର ପୁରୀରେ ଭେଟ ହେଇଛୁ। 4-5 ଥର ଯାଇକି ଭୁବନେଶ୍ୱର ପୁରୀରେ ରହିଛୁ, ହୋଟେଲରେ ରହିଛୁ, ବୁଲାବୁଲି କରିଛୁ।
ଆପଣ ଆଉ ଗୋଟେ
ପାଖରୁ ଟଙ୍କା ବି ନେଇଛି, ମୋ ATM card ବି ସେ ରଖିଛନ୍ତି ମୋ ପାଖରେ।
ଟଙ୍କା ଆପଣଙ୍କଠୁ ସେ ନେଇଛନ୍ତି?
ଟଙ୍କାଟା ତ ତାଙ୍କର ATM, ତାଙ୍କର ଆକାଉଣ୍ଟ ନଥିଲା, ସେ ସବୁ ଅନ୍ୟ ପିଲାମାନଙ୍କର ନମ୍ବର ଦିଅନ୍ତି। ଆଉ ମୋର ବି ଆକାଉଣ୍ଟ ସେତେବେଳେ ନଥିଲା, କିନ୍ତୁ ମୋ ପାଖରେ କ୍ୟାସ୍ ଥାଏ, ମୁଁ ସେଇଟା ନେଇକି ଅନ୍ୟ ଆକାଉଣ୍ଟ ମାନଙ୍କରୁ ପଠାଏ। ତାମାନେ ଅନ୍ୟ ଦୋକାନକୁ ଯାଇକି, ଯେଉଁ ଆମର ଏୟାରଟେଲ୍ ପେମେଣ୍ଟ ଦୋକାନ, ଏମିତି ଯାଇକି ତାଙ୍କୁ ଟଙ୍କା ପଠାଏ। ଏବେ ମୁଁ ଆକ୍ଚୁଆଲିରେ ମୁଁ ଆସିଥିଲି, 2 ଦିନ ହେଇକି ଆସିଲି। ମୁଁ ତାଙ୍କ ସହିତ କାଉନସିଲ୍ କରିବି, ତାଙ୍କଠୁ ମତାମତ ବୁଝିବା ପାଇଁ ଆସିଥିଲି ଦୁଇଥର ହେଲାଣି, କିନ୍ତୁ ତାଙ୍କ ଘର ଲୋକ ତାଙ୍କୁ ଲୁଚେଇ ଦେଉଛନ୍ତି କିଛି। ମୋତେ ତାମାନେ ତାଙ୍କ ସହିତ ଭେଟ ହେବାକୁ ବି ଦେଉନାହାନ୍ତି। ତାଙ୍କ ମା ବାପା, ତାଙ୍କ ବଡ଼ ବାପା, ଏଇ ତିନି ଜଣ ଲୁଚେଇ ଦେଉଛନ୍ତି। ଆଉ କହୁଛନ୍ତି ପୁଅ ଘରେ ଅଛି, କିନ୍ତୁ ପୁଅ କାମକୁ ଯାଇଛି, ଏପଟକୁ ଯାଇଛି, ସେପଟକୁ ଯାଇକି, ଏମିତି ଲୁଚେଉଛନ୍ତି। ଆଉ ମୁଁ ତାଙ୍କୁ ଭଲ ପାଉଥିଲି ବୋଲେ ମୁଁ କହିଲି ନାଇଁ। ତାମାନେ ମୋତେ ବାର ବାର ବି କହିଲା କି ମୁଁ ତୋତେ ଛାଡ଼ିବିନି ଏଥର, ଯାହା ବି ହେଇଯାଉ। SMSରେ ବି ମୋତେ କହିଛନ୍ତି, ଯାହା ବି ହେଇଯାଉ ତୋ ହାତ ଛାଡ଼ିବିନି।
ଆପଣ
ତାଙ୍କ ପ୍ରେସର ଦେଇକରି ଗୋଟେ ମାସ ହେଉଛି ବାହା କରିଦେଇଛନ୍ତି। ମୁଁ ସେଇଟା ବି ଜାଣିନଥିଲି ସେ ବାହା ହେଇଛନ୍ତି ବୋଲି।
ଆପଣ କଣ ବାହା ହେବାକୁ
ମୋତେ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇକି ତ ବାହା ହେଇଯାଇଥିଲେ, କିନ୍ତୁ ମୋତେ କହୁଥିଲେ କି ମୁଁ ମୋ ଘରକୁ ଆଣିବିନି, ମୋ ଘର ଲୋକ ତୋତେ ମାରିଦେବେ, ଏଇଆ ମୋତେ କହିଲେ। ମୁଁ ଘରକୁ ତମେ ଜଣାଅ, ଘରକୁ ନିଅ ବୋଲି ଯେତେବେଳେ କହିଲି, ମୋ ଘର ଲୋକ ତୋତେ ମାରିଦେବେ, ମୁଁ ଘରକୁ ତୋତେ ଆଣିବିନି, ମୁଁ ନେଇକି ମୁଁ ଯିବି, ତୋ ପାଖରେ ରହିବି। ଆଉ ସେ ଯାଇ ବି ଥିଲେ ମୋ ପାଖକୁ। ହଁ, ରହିଥିଲେ ସବୁ, ଆମର ସମ୍ପର୍କ ବି ଥିଲା, ରିଲେସନ୍ ବି ଥିଲା ଆମର। ଏବେ ମୁଁ ଆକ୍ଚୁଆଲିରେ ମୁଁ ତାଙ୍କୁ ନ୍ୟାୟ ମାଗିବା ପାଇଁ ଆସିଥିଲି, କିନ୍ତୁ ସେ ମୋତେ ଲୁଚାଉଛନ୍ତି, ଜଣାଉଛନ୍ତି। ମୁଁ ଯେମିତି ମୋ ଲାଇଫ୍ ପୁରା ଇଏ ହେଇଯାଇଛି, ମୋତେ ସେ ନ୍ୟାୟ ଦରକାର, ମୋତେ ସେ ନ୍ୟାୟ ଦରକାର ଏବେ।
ପ୍ରଥମେ ଅନଲାଇନରେ ପ୍ରେମ ଆଉ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରାୟ 5 ଲକ୍ଷ ଟଙ୍କାର ଠକେଇ ଘଟଣା ସମ୍ପ୍ରତି ରାଜ୍ୟସ୍ତରୀୟ ଚର୍ଚ୍ଚାର ବିଷୟ ପାଲଟିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।